ହୀରାକୁଦର ଖୋଲିଲା 20 ଗେଟ୍। ମହାନଦୀରେ ବଢ଼ିଲା ବନ୍ୟା ପାଣି। ତଳମୁଣ୍ଡକୁ ବିପଦ। ଦେବୀ ନଦୀ ଦଳେଇ ଘାଇରେ ବିପଦ ସଂକେତ ତଳେ ପାଣି। ଜଳସମ୍ପଦ ସଚିବ କହିଲେ, ଉପକୂଳକୁ ନାହିଁ ବିପଦ। ତଳମୁଣ୍ଡରେ ହୀରାକୁଦର ପ୍ରଥମ ବନ୍ୟା ଜଳ, ଛାନିଆ ଉପକୂଳବାସୀ। ମହାକାଳପଡ଼ାର ଏକର ଏକର ଚାଷଜମି ଉବୁଟୁବୁ। ଦେବୀ ନଦୀ ଦଳେଇ ଘାଇ ବାସିନ୍ଦା ଆତଙ୍କିତ। ଏପଟେ ନୟାଗଡ଼ ଗଣିଆରେ କମିଲା ଜଳସ୍ତର, ମାଣିତ୍ରୀ ଧାନ ଚାଷ ନଷ୍ଟ। ଶାନ୍ତିଶୃଙ୍ଖଳାର ସହ ରାଜ୍ୟବ୍ୟାପୀ ଅନୁଷ୍ଠିତ ହେଲା ସ୍ୱାଧୀନତା ଦିବସ। ମାଓ ଉପଦ୍ରୁତ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ସୀମାରେ ସୁରକ୍ଷା କଡ଼ାକଡ଼ି। ଏପଟେ କେନ୍ଦୁଝର ଓ ଭଦ୍ରକରେ ବୁଲିଲା ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଅକ୍ଟୋବର 2ରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ଲୋକଙ୍କ ସହ ସିଧାସଳଖ ଫୋନ୍ ଯୋଗେ କଥା ହେବେ ନବୀନ ଆଣ୍ଟି। ବିରୋଧୀ କହିଲେ ଅବାସ୍ତବ କଳ୍ପନା। ଏବଂ ମହକିଲା ଭାଇ ଭଉଣୀ ସମ୍ପର୍କ। ରକ୍ଷାବନ୍ଧନରେ ଭାଇ ହାତରେ ଭଉଣୀ ବାନ୍ଧିଲା ସ୍ନେହର ଡୋରି। ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଛାତ୍ରଛାତ୍ରୀ। ଶ୍ରୀମନ୍ଦିରରେ ବି ପାଳିତ ହେଲା ରକ୍ଷାବନ୍ଧନ।